ଆସୁଛି ଶାରଦୀୟ ପର୍ବ। ପାର୍ବଣ ଋତୁର ଆଗମନରେ ହସୁଛି କାଶତଣ୍ଡି। ଧରାବତରଣ କରିବେ ମା। ରାସ୍ତା କଡ଼, ନଈପଠା ଯୁଆଡ଼େ ଦେଖିବ ସବୁଆଡ଼େ ଦେଖିବାକୁ ମିଳେ କାଶତଣ୍ଡି ଫୁଲ। ସତେ ଯେମିତି ଲାଗେ କାଶତଣ୍ଡିର ଚାଦର ସ୍ପର୍ଶରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଧୋବ ଫରଫର କାଶତଣ୍ଡି ଫୁଲର ଚଦର ଶୋଭାବଣ୍ଟନ କରେ ଧରାପୃଷ୍ଠକୁ। କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ। ମାଙ୍କ ଆଗମନରେ କାଶତଣ୍ଡିର ଧବଳ ବର୍ଣ୍ଣା ଧରିତ୍ରୀ ଜଗଜ୍ଜନନୀ ମା ଦୁର୍ଗାଙ୍କ ଆଗମନ ଆଉ କିଛି ଦିନ ବାକି ରହିଲା। ଧରାପୃଷ୍ଠକୁ ଦୁର୍ଗତି ନାଶିନୀ ଦଶଭୁଜା ରୂପେ ଓହ୍ଲାଇ ଆସି ପାପ ଖଣ୍ଡନ ସହିତ ଅସୁରମାନଙ୍କୁ ସଂହାର କରିବେ। ତେଣୁ ପର୍ବର ଆଗମନରେ ପ୍ରକୃତି ରାଣୀ କୋଳରେ ବିଭିନ୍ନ ନଈତୁଠରୁ ଆରମ୍ଭ କରି ବିଲହୁଡ଼ାରେ ଦେଖିବାକୁ ମିଳେ କାଶତଣ୍ଡିର ସମ୍ଭାର, ଯାହାକୁ ଦେଖି ବାଟୋଇ ହେଉ ଅବା ପ୍ରକୃତି କବି ଅଟକି ଯାଆନ୍ତି ମୁହୂର୍ତ୍ତେ। ପ୍ରକୃତି କବିଙ୍କ ଭାଷାରେ ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ସତେ ଯେମିତି ହସୁଛି କାଶତଣ୍ଡି ଫୁଲ। ନଦୀ ପଠାଠାରୁ ଆରମ୍ଭ କରି ରାସ୍ତା କଡ଼ ପର୍ଯ୍ୟନ୍ତ ସବୁଠି ଭରିଦେଇଛି ସୌନ୍ଦର୍ଯ୍ୟର ଫୁଆର। ଶରତ ଆଗମନରେ ଜଗତଜନନୀ ମା ଦୁର୍ଗାଙ୍କୁ ଆବାହନ କରି କାଶତଣ୍ଡି ଧରାପୃଷ୍ଠକୁ ଶୋଭାମଣ୍ଡନ କରୁଛି। ମାଙ୍କ ଆଗମନ ପାଇଁ ସଜେଇ ହେଉଛି ପ୍ରକୃତି ରାଣୀ। ଆସନ୍ତା ମାସ ପାର୍ବଣ ଋତୁରେ ପୂଜା ପାଇବେ ମା ଦଶଭୁଜା। ସେଥିପାଇଁ ତ ସବୁଠି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି କାର୍ଯ୍ୟ। ସୁଲୁସୁଲିଆ ପବନର ଦୋଳି ଖେଳୁଥିବା କାଶତଣ୍ଡିକୁ ଦେଖି ବାଟରେ ଯାଉଥିବା ବାଟୋଇ ବି ଘଡ଼ିଏ ଅଟକି ଯାଉଛି କ୍ୟାମେରାରେ ଏହାର ସୌନ୍ଦର୍ଯ୍ୟ କଏଦ କରିବା ପାଇଁ। କେବଳ ସେତିକି ନୁହେଁ, ଏହି କାଶତଣ୍ଡି ଫୁଲରେ ଜଗତଜନନୀ ମା ଦୁର୍ଗା ଯେତେବେଳେ ସଜେଇ ହୋଇଥାନ୍ତି, ସେତେବେଳର ସେ ଦୃଶ୍ୟ ସତରେ ବେଶ ମନମୁଗ୍ଧକର। Bureau report, Rainbow Media.